ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଆମେ ଆସିଛୁ ଟିକେ ବୁଦ୍ଧ ମନ୍ଦିର ବୁଲିବା ପାଇଁ। ଏମିତି ଟିକେ ବାହାରିଥିଲୁ ଗୋଟେ ଜାଗାକୁ, ବାଟରେ ଦେଖିଲୁ ବୁଦ୍ଧ ମନ୍ଦିର। ଆ ଭିତରକୁ ଆମେ କେବେ ଯାଇନାହୁଁ, ତ ଆଜି ଟିକେ ଇଚ୍ଛା ହେଲା ତା ଭିତରକୁ ଯିବା।
ଖେଳିବା ପାଇଁ ବଢ଼ିଆ ହେଇଛି ଏଠି।
ଯାଉ ଯାଉ ଆମେ ଭିତରେ ଗୋଟେ ପାର୍କ ଦେଖିଲୁ।
ପାର୍କ, ମିନି ପାର୍କ।
ଭିତର ଭିତର ପଟରେ ପ୍ରଥମେ ଆମର ନଜର ପଡ଼ିଲା ଏ ପାର୍କ ଉପରେ।
ସ୍ଲାଇଡର ସବୁ ଝୁଲା ସବୁ ଅଛି।
ଟିକେ ଦେଖିବା, ବୁଲିଦେବା ଏ ଭିତରେ, ତାପରେ ଆମେ ମନ୍ଦିର ଭିତରକୁ ଯିବା।
ଚାରିପଟ ବୁଦ୍ଧ ମନ୍ଦିର ଚାରିପଟ ଭିତର ସବୁ ବହୁତ ଶାନ୍ତିପୂର୍ଣ୍ଣ ଜାଗା।
ଏଇଟା ବୁଦ୍ଧ ମନ୍ଦିର ଭିତର ସବୁ।
ବେଲ ଗଛ ଗୋଟେ ବଡ଼ ଆମ୍ବ ଗଛ ଏଇଟା। ପିଲାଙ୍କ ଖେଳିବା ପାଇଁ ସେଠି ହରିଣ, ବାଘ, ଶୁଆ ଏସବୁ ବହୁତ ହେଇଛି ସୁନ୍ଦର ସୁନ୍ଦର। ଦେଖିବା, ପାଖକୁ ଯିବା। ତିନି ମାଙ୍କଡ଼ ବସିଛନ୍ତି, ସିଂହ ଷ୍ଟାଚୁ, ମାଙ୍କଡ଼, ଗଛ ତଳେ ମାଙ୍କଡ଼, ଭାଲୁ, ସିଂହ ଆଉ ହରିଣ, ଜେବ୍ରା, ଜିରାଫ ଚାରିପଟ।
ତାପରେ ଚାଲନ୍ତୁ, ପାର୍କ ଦେଖା ସରିଗଲା। ତାପରେ ଏବେ ବୁଦ୍ଧ ମନ୍ଦିର ଭିତରକୁ ଯିବା। ଆମେ ଯିବା ପୂର୍ବରୁ ଏପଟେ ଗୋଟେ ଚାଲନ୍ତୁ, ବାମ ପଟେ, ଏଇଠି ବାମ ପଟେ ଗୋଟେ ବୁଦ୍ଧଙ୍କର ବାହାର ସାଇଡ଼ରେ ଏମିତି ବୁଦ୍ଧଙ୍କ ମନ୍ଦିର ଗୋଟେ ଓସ୍ତ ଗଛ ତଳେ ଅଛି। ଏଇଠି ସବୁ ବୁଦ୍ଧଙ୍କ ଚାରିପଟେ ସବୁ ଛୋଟ ଛୋଟ ବୁଦ୍ଧ ମୂର୍ତ୍ତି ହେଇଛି। ତା ବିଷୟରେ ମୋର ବେଶୀ ବିଶେଷ ଆଇଡ଼ିଆ ନାହିଁ କ'ଣ ଏସବୁ, କିନ୍ତୁ ଯେ ଜାଣିଥିବେ ଟିକେ କହିପାରିବେ। ମୁଁ ତ ଏଇଟା ଜାଣିନି। ଏମିତି ହେଇଛି, ଚାରିପଟେ ବାଉଣ୍ଡ୍ରି ହେଇଛି। ବାଉଣ୍ଡ୍ରି ହେଲା ପରେ ତା ଗୋଟେ ଓସ୍ତ ଗଛ ଚାରିପଟେ ବଡ଼ ବୁଦ୍ଧ ମୂର୍ତ୍ତି, ତା ଚାରିପଟେ ଛୋଟ ଛୋଟ ବୁଦ୍ଧ ମୂର୍ତ୍ତି। ଏସବୁ କ'ଣ ହେଇଥିବ, ମୁଁ ତ ଏତେ ଆଇଡ଼ିଆ ନାହିଁ ମୋର ୟା ବିଷୟରେ, ବିଶେଷ କିଛି କହିପାରିବିନି ୟା ବିଷୟରେ। ମୁଁ ଯାହା ଦେଖିଲି ଆପଣମାନଙ୍କ ସହିତ ସେୟାର କରିଦେଲି। ଆପଣମାନେ ମଧ୍ୟ ଦେଖନ୍ତୁ ଏ ଜାଗାଟି କେମିତି ହେଇଛି, ବହୁତ ସୁନ୍ଦର ଲାଗୁଛି ଆମକୁ। ଏଇ ବାମ ପଟେ ଏଇ ବୁଦ୍ଧ ମୂର୍ତ୍ତିର ଡାହାଣ ପଟେ ହେଉଛନ୍ତି ଉପରେ ମାନେ ମନ୍ଦିର।
ବୁଦ୍ଧಂ ଶରଣଂ ଗଚ୍ଛାମି, ଧର୍ମଂ ଶରଣଂ ଗଚ୍ଛାମି, ସଂଘଂ ଶରଣଂ ଗଚ୍ଛାମି। Silent please.
ଏବେ ଚାଲନ୍ତୁ ଆମେ ଉପରକୁ ଯିବା, ବୁଦ୍ଧ ମନ୍ଦିର ଦେଖିବା। ଏଇ ସିଢ଼ିରେ ଉପରକୁ ଯିବା। ଏ ଗୋଟେ ବଡ଼ ବେଲ୍ ବୋଧେ, ମୁଁ ତ ଏତେ କହିପାରିବିନି। ଏଇଟା ବୋଧେ ବୁଦ୍ଧଙ୍କର ଯେଉଁ ବେଲ୍ ଥାଏ। ଏ ଭିତରର ପୁରା ବଡ଼ ହଲ୍ଟେ। ପାଖକୁ ଚାଲନ୍ତୁ ଯିବା, ଦେଖିବା ମନ୍ଦିର ଭିତରେ ମାନେ ବୁଦ୍ଧଙ୍କୁ ଦେଖିବା। ବହୁତ ସୁନ୍ଦର ଲାଗୁଛି ଭିତର। ମୁଁ ତ ପ୍ରଥମ ଥର ଆସିଛି ଦେଖିବାକୁ, ମୋତେ ବହୁତ ବଢ଼ିଆ ଲାଗୁଛି। ଏସବୁ ୱାଲରେ ସବୁ ତାଙ୍କର ଚିତ୍ରପଟ ହେଇଛି। ବହୁତ ସୁନ୍ଦର ସୁନ୍ଦର ଚିତ୍ର ହେଇଛି ସବୁ ୱାଲ୍ ମାନଙ୍କରେ। ଚାରିପଟ ଆପଣଙ୍କୁ ଦେଖେଇ ଦଉଛି ବୁଲେଇକିରି କେମିତି ହେଇଛି, ସୁନ୍ଦର ଭାବରେ ସଜା ହେଇଛି, ମାନେ କାନ୍ଥରେ ବହୁତ ସୁନ୍ଦର ଚିତ୍ର ହେଇଛି। ମୁଁ କାଚରେ ସବୁ ଦେଖେଇ ଦଉଛି ବାହାରେ ପଟର ଯେଉଁ ବୁଦ୍ଧ ମନ୍ଦିରର ଗାର୍ଡେନ। ବହୁତ ସୁନ୍ଦର ସୁନ୍ଦର ଗଛ ସବୁ ଲଗା ହେଇଛି ଗାର୍ଡେନରେ। ଏଇ କାଚ ବାଟେ ଉପରୁ ଦେଖେଇ ଦଉଛି ଆପଣଙ୍କୁ। ଏଇଠି ମୁଁ ଭିଡ଼ିଓଟି ଏଣ୍ଡ କରୁଛି। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।
ବୁଦ୍ଧଂ ଶରଣଂ।